ପହେଲଗାଁ ଆକ୍ରମଣର ପ୍ରତିଶୋଧ ଭାରତ ନେଇଛି। ଭାରତୀୟ ସୈନ୍ୟମାନେ ସମ୍ପୂର୍ଣ୍ଣ ଭାବରେ ଏକ ନିଷ୍ପତ୍ତିରେ ରହିଛନ୍ତି ଯେ ଭାରତବର୍ଷ ଆଉ କୌଣସି ପରିସ୍ଥିତିରେ ଆତଙ୍କବାଦର ଶିକାର ହେବ ନାହିଁ। ଆତଙ୍କବାଦୀମାନେ ଭାରତବର୍ଷ ଭିତରକୁ ଆଉ କେବେ ସାହସ କରିବେନି ପଶିବା ପାଇଁ। ଆତଙ୍କବାଦକୁ ନିପାତ କରିବା ପାଇଁ ଭାରତବର୍ଷର ଯବାନମାନେ ସିଧାସଳଖ ଭାବରେ ଲଢ଼େଇ କରୁଛନ୍ତି ଏବଂ ଆଜିର ଦିନରେ ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଆମର ସୈନ୍ୟମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜିର ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିର। ଏ ରକ୍ତଦାନ ଶିବିର ଏକ ସିମ୍ବଲିକ୍ ୱେରେ ଆମେ କରିଛୁ ଯେ ଆମ ଯବାନମାନେ ଯେଉଁମାନେ ଲଢ଼ୁଛନ୍ତି ସୀମାରେ, ଯେଉଁମାନେ ଲଢ଼ୁଛନ୍ତି ପାକିସ୍ତାନ ଭିତରକୁ ଯାଇ, ଯେଉଁମାନେ ଆତଙ୍କବାଦୀର ଆଡ଼ାକୁ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଏହାକୁ ଆଜିର ଯେଉଁ ରକ୍ତଦାନ ଶିବିରକୁ ଆମେ ସେମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଭାରତବର୍ଷ ବିଜୟୀ ହେବ, ଭାରତବର୍ଷର ସୈନିକ ବିଜୟୀ ହେବ। 150 କୋଟି ଲୋକଙ୍କର ଆଶା ବିଶ୍ୱାସ ରହିଛି ତାଙ୍କ ଉପରେ। ଭାରତବର୍ଷ କେବେ ଅତୀତରେ ଲଢ଼େଇ କରି ହାରିନି କି ଆଗାମୀ ଦିନରେ ଭାରତ ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ଭାରତବର୍ଷର ବିପୁଳ ବିଜୟ ହେବ। ଏ ଲଢ଼େଇ ପାଇଁ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗତକାଲି ସମୁଦାୟ CWC ମିଟିଂରେ ନିଷ୍ପତ୍ତି ନେଇ ଜଣାଇ ଦେଇଛନ୍ତି ଯେ ଆମର ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଗଲା, କେବଳ ଭାରତବର୍ଷ ବିଜୟୀ ହେବ, ଭାରତର ସୈନିକ ବିଜୟ ହେବ। ସେଇ ବିଜୟ ପାଇଁ ଆମେ ତାଙ୍କ ମନୋବଳ ବଢ଼େଇବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ ଏବଂ ତାଙ୍କୁ ଏଇଠୁ ଆମେ ଭାରତବର୍ଷର ସୈନିକମାନଙ୍କୁ ସାଲ୍ୟୁଟ୍।
ଆଜି ଆମେ ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଗୋଟିଏ ବହୁତ ହିଁ ସାମାନ୍ୟତମ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମ ଦେଶର ଆର୍ମ ଫୋର୍ସେସ୍, ସେନାବାହିନୀ ଯେଉଁ ବୁଲନ୍ଦିର ସହ ନିର୍ଭୀକ, ନିଡର, ଚଟ୍ଟାନ की तरह, ପାହାଡ଼ ଭଳି ମଜବୁତ ହେଇ ଯେଉଁଭଳି ଭାବରେ ଟେରୋରିଜମ ଉପରେ ଆକ୍ରମଣ କରୁଛନ୍ତି, ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି, ଦେଶର ଗର୍ବ ଗୌରବ ଏବଂ ଦେଶକୁ ସମୃଦ୍ଧିଶାଳୀ କରିବା ପାଇଁ ଆମର ପ୍ରତ୍ୟେକ ସୈନିକ ଲାଗି ପଡ଼ିଛନ୍ତି। ତେଣୁ ସେଇ ବୀର ଯବାନମାନଙ୍କୁ ଆମେ ସଲାମ ଦେବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ପାକିସ୍ତାନ ରିଟାଲିଏଟ୍ କରୁଛି, କିନ୍ତୁ ଭାରତ ସାମ୍ନାରେ ଟିକି ପାରିବ ନାହିଁ। ଭାରତୀୟ ବୀର ଯବାନ କେବେ ପଛଘୁଞ୍ଚା ଦେଇନାହାନ୍ତି ଏବଂ ସଦାବେଳେ ବିଜୟ ହେଇଛି ଭାରତବର୍ଷର। ଇତିହାସ ତାର ସାକ୍ଷୀ ଏବଂ ଆଜି ବି ପ୍ରମାଣିତ କରିବେ ଆମର ବୀର ଯବାନ ଭାଇମାନେ, ଆମ ଆର୍ମ।